ମୁଁ ଏଇନା ଶୋଇଥିଲି। ମୋ ଭଉଣୀ ଏବେ ସଜ ହେଇକି ପୁରା ଆଇଲା, ମାନେ ସଜ ହେଇନି, ବିନା ମେକଅପ୍, କିନ୍ତୁ ଗାଧେଇକି ଆସିଲା। ଦେଖ, ମୋ ଭଉଣୀ ପଛରେ ଅଛି। ସାନଟା ସିଏ ପୁରା, ତା ମୁଣ୍ଡ ଫାଟି ଯାଇଯାଇଛି। ଦାଦାକୁ ଯେଉଁ ଗାଳି ଦେଉଛି ଅଲଗା ପ୍ରକାର। ଟିକେ ଖାଲି ମୁଁ ସର୍ଟ ଭିଡ଼ିଓ ପକେଇବି ତାର, ମୁଁ ତା ଭିଡ଼ିଓର ସେ କେମିତି ଗାଳି ଦେଉଛି। ତ ଦେଖନ୍ତୁ ନୂଆ ଡ୍ରେସ୍ ତାର। ତ ସେ ପଛରେ କେମିତି ହେଉଛି। ପଛରେ ବୁଲିବା ପାଇଁ ମୁଁ ମାନେ ଆଉ ଟିକେ ପରେ ବୁଲିବାକୁ ଯିବି, ତ ଦେଖେଇବି କେମିତି କ'ଣ ବୁଲୁଛୁ ଆମେ। ତ ଏବେ ଯାଉଛୁ ଆମେ ଖାଇବା ପାଇଁ ଏଇଠି। ଆଉ ନା ମୋ ପ୍ଲାନ୍ ପୁରା ବେକାର ହେଇଗଲା। କ'ଣ ପାଇଁ ନା ସେ ମୋ ବ୍ଲଗ୍ ଦେଖିକି ଜାଣିଦେଇଥିଲା ଯେ ମୁଁ ଆସୁଛି ବୋଲି। ତ ମୁଁ ଆପଣଙ୍କୁ ଖାଇଲା ବେଳେ କଥା ହେଉଛି, ନହେଲେ ଆଉ ଟିକେ ପରେ କଥା ହେଉଛି, ଏ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ମୋ ଭଉଣୀ ସ୍କୁଲ ଯାଇଥିଲା, ତ ସ୍କୁଲ ଯାଇକି ଆସିକି ତାର ମାନେ ସ୍କୁଲରେ ତା ମୁଣ୍ଡଟା ଫାଟି ଯାଇଛି ଜୋରସେ, ଦେଖିପାରୁଥିବେ। ସେ ଦାଦା ଉପରେ ବହୁତ ଚିଡ଼ୁଛି, କାହିଁକିନା ତାକୁ ଇଞ୍ଜେକ୍ସନ୍ ଦେଇଦେଲା। ତ ତୋତେ ଇଞ୍ଜେକ୍ସନ୍ ଦେବା ପାଇଁ କେଉଁଠି କହିଲା? ଏ ଭାଇ କେମିତି ଅନଉଛି। ତୁ ପୁଣି ଡକ୍ଟର ବାଲାକୁ ଗାଳି ଦେଲୁ? କେମିତି ଗାଳି ଦେଲୁ? ତୁ କ'ଣ କହିଲୁ, ସୁଇସାଇଡ଼୍ କରିଦେବି? ସେ ଡକ୍ଟର ବାଲା ତାକୁ ଇଞ୍ଜେକ୍ସନ୍ ଦେଲେ, ଡକ୍ଟରଙ୍କୁ କହୁଛି ମୁଁ ସୁଇସାଇଡ଼୍ କରିଦେବି, ମୋତେ ଇଞ୍ଜେକ୍ସନ୍ ଦିଅନି। ତାକୁ ଜବରଦସ୍ତ ଦିଆଲାକୁ ସେ ଆସିକି ଦାଦାକୁ ଯେଉଁ ଗାଳି ଦେଲା ଅଲଗା ପ୍ରକାର। ମୁଁ ସେଇଟା ଆପଣମାନଙ୍କୁ ସର୍ଟ ଭିଡ଼ିଓ କରିକି ଛାଡ଼ିବି, ଦେଖିବେ ଆପଣମାନେ। ଦେଖିପାରୁଥିବେ, ଦେଖିବାକୁ ଯେମିତି ସେ ଫ୍ରଣ୍ଟରେ ସେମିତି ନୁହେଁ, ବହୁତ ରାଗି, ଆଉ ସେ ବହୁତ ଟ୍ୟୁସନ୍ କରିଦେବ ସମସ୍ତଙ୍କୁ। ହାଇ ଟିକେ କରିଦେ, ହାଇ କରିଦେ ଝିଅ। ହଁ, ତ ମୁଁ ଆର ସର୍ଟ ଭିଡ଼ିଓ ଆପଣମାନଙ୍କୁ ଏଡ଼ିଟ୍ କରି ଦେବି।
ପିଲାମାନେ ଢଙ୍ଗା ଲାଗୁଛି, ବାଡ଼େଇକି ଆଉଛି ପିଲାମାନଙ୍କୁ।
ଇଏ ରାଧା ଏମିତି କ'ଣ କହୁଛି ତୋତେ? ଇଞ୍ଜେକ୍ସନ୍ ନେଇକି ଦେଇଦେଲା ନା?
ତୋର ସମସ୍ତେ ଦେଖିବେ, ଦେଖେ।
ଏ କମ୍ପ୍ଲେନ୍ କରେ।
ଏଇଟା ଫାଟି ଯାଇଛି ଉପରେ।
ଓହୋ, ତାଙ୍କ ବାପା।
ଇଏ ସିଲାଇ କରିବାକୁ ଦେଲାନି ପରା।
ମୁଁ ଦେଖିନି ବୋଧେ, ଫାର୍ଷ୍ଟ ଟାଇମ୍ ଦେଖିଲି।
ଏତେ କୁନାଇ ପଣ୍ଡା ଜିନିଷ କକଡ଼େ ସାମନେ ଝିଅ।
ପିଲାମାନେ ଠେଲି ହେଲେ।
କୁନାଇ ପଣ୍ଡା ଓ
ପାଠ ପଢିବୁ।
ଓ ବା।
ଆହୁରି କଲେଜକୁ କାନ୍ଦେ ନା, କାନ୍ଦେ ନା, କିଛି ହବନି। ଇଆଡ଼େ ଇନକା ଦିଏ କାନା ଆସିକି ଆଇନେ ମିଡା ଇସରା ଦିଆ ନା।
କାନ୍ଦୁଛି କି?
କାନ୍ଦୁଛି।
ଓ ବା।
ମୋ ମା ମାନେ।
ଏ ତାକୁ ଦେଖି।
ଏନ୍ତା ଟେ ବି ଟିକେ ଓସା ଯିବା ହାତେ ରିଜାନ ରି।
ଏ ବା କିଏ ଠେଲି ଦେଲା?
ତ ଦେଖିପାରୁଥିବେ, ଆମେ ସବୁ ଏଠି ମିଶିକି ଖାଉଛୁ ଚାରି ଭଉଣୀ। ତ ଗୋଟେ ଭଉଣୀ ଭୁବନେଶ୍ୱରରେ ରହିଗଲା। ଆଉ କେତେଟା?
ଆଉ ଆଉ ତିନିଟା ଭଉଣୀ।
କେତେଟା? ହଁ, ଆଉ ତିନିଟା ଭଉଣୀ କୋଉଠି? ଆଉ କୋଉଠି ଥିଲା ଭଉଣୀ?
ଆଉ
ଆଉ ସେଇପଟେ ରୁମ୍ରେ, ଆଉ ସେଇପଟେ ଗୋଟେ ଘର ଅଛି ଜଣେ। ଆଉ ତିନିଟା ଏଇଠି ନାହାନ୍ତି। ଆଉ ତ ଆମେ ଏଇଠି ଖାଉଛୁ, ଖାଇ ଖାଇ ଏନ୍ଜୟ କରୁଛୁ ଚାରି ଜଣ। ଖାଇସାରିଲା ପରେ ଆମେ ଜଣ କଥା ହଉଛୁ। ହଁ, ତ ଟିକେ ହାଇ କରିଦେଲୁ।
ଖାଇବା ଦେଖି ଆମେ କେତେ ଖାଉଛୁ ଦେଖନ୍ତୁ।
ଏଇଠି ମୁଁ ମୋବାଇଲ କେତେ ଆଡ଼ଜଷ୍ଟ କରି ଧରିଛି, ଦେଖିପାରୁଥିବେ। ଏଇଟା ହେଉଛି ଘାଣ୍ଟ ତରକାରୀ, କଲରା। ସେ ଖାଉଛି ମିକ୍ସଚର ଭାତ, କାହିଁକିନା ତାକୁ ଭଲ ଲାଗେନି ଏଇ ତରକାରୀ ଖାଇବା ପାଇଁ। ତ ଭଜା, ସିଏ ଅଣ୍ଡା ଭାତ, ସେ ଆଇଁଷ ହେଲେ ହିଁ ଖାଏ।
ଆଉ ଆମେ ସବୁ ସାଧା ପାଟି, ଆମେ ସବୁ ସାଧା ଖାଲି ଖାଉଛୁ।
ଆଉ ମୁଁ ବି ତ ଆଇଁଷ ଖାଇଛି, ମୁଁ ଆଜି ସାଧା ଖାଇ ଦଉଛି। ଆଉ ତ ଆଜି ଆର ବାର୍ଥଡେ, ତ ୱିଶ୍ କରିଦିଅନ୍ତୁ, କାରଣ
କଣ କରିବା? ଡ୍ରେସ୍ ପିନ୍ଧି।
ୟାର 25ରେ ବାର୍ଥଡେ, ମୁଁ ଏଇ ଭିଡ଼ିଓଟା 24ରେ ଛାଡ଼ିବି। ରେଡି। ଝିଅ, ତୁ କେତେ, ଝିଅ କ'ଣ କହିବୁ? ହାଇ କରିଦେ ଟିକେ। ଭଲ ଅଛ ସବୁ? କହ, ଭଲ ଅଛ? କହିଦେ ଟିକେ, ସବସ୍କ୍ରାଇବ୍ କରିଦେ ଭିଡ଼ିଓ, କହ।
କହୁନି।
ସେ ଲାଜ। ତୁ କହ, ତୁ କହ।
ନାଇଁ, ତୁ ଟିକେ କହିଦେ କି ମୋ ଦିଦିର ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ତ କହିବି, ମୋ ଦିଦିର ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି।
ଇଏ ସେପଟେ ମୋବାଇଲ।
ଭାଇ, ହାଇ ଟିକେ କରିଦେ।
ହାଇ କରିଦୁ।
ରେଡି। ତ ସେ ବଢ଼ିଆ ଚାଲ, ବହୁତ ଚାଲାକି। ତ ଆମେ ଖାଇସାରିଲା ପରେ କଥା ହଉଛୁ। ହାଏ, ଦେଖନ୍ତୁ ଆମେ ଛାତରେ କେତେ ବଢ଼ିଆ ମଜା କରୁଛୁ। ତ ସେ ହାଇ କରିଦେ। ତ ଏଇଠି ତ ଦେଖିପାରୁଥିବେ, ତ ଆମେ ବଢ଼ିଆ ମଜା କରୁଛୁ। ତ କେତେ ଦିନ ପରେ ଦେଖା ହେଲା ନା, ଡ୍ୟାନ୍ସ ଟିକେ କରିଦେଲୁ।
7 ମିନିଟ୍ର ଭିଡ଼ିଓ।
ଭଲ ଡ୍ୟାନ୍ସ କରିଦେ। ଦେଖ, ଇଏ କେମିତି ଡ୍ୟାନ୍ସ କରୁଛି। ତୁ ଟିକେ ଡ୍ୟାନ୍ସ କରିଦଉନୁ, ଅଣ୍ଡା ଟିକେ ହଲେଇ ଦେଲୁ।
ଡେଉଁଛି ଆଜି।
ତାର ଯେ ମୁଣ୍ଡ ଫାଟି ଯାଇଛି ନା, ଡେଉଁଛି ମାନେ ଅଲଗା ପ୍ରକାର ପୁରା। ହାଇ କରିଦେ।
ହାଏ, ବାଏ।
ଏ ଭାଇ।
Hi hi hi.
I love you. ତ କହିଦେ ଟିକେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଟିକେ କହିଦେଲୁ, କହିଲୁ।
ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ମୋ ଭଉଣୀମାନେ କହୁଛନ୍ତି ତ କରିଥିବ, କରିବେ। ତ ଦେଖନ୍ତୁ ଆମେ କେମିତି ମଜା କରୁଛୁ। ତ 4ଟା ବେଳେ ଆଉ ଗୋଟେ ଜାଗାକୁ ବି ବୁଲିବାକୁ ଯିବୁ। ତ
ଆଜି ଆମର
ତ ଆପଣମାନଙ୍କୁ ମୁଁ ଦେଖେଇବି 4ଟା ଆଉ ମାନେ
ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖେଇବେ।
ତ ମେନ୍ ମୁଁ ଗାଁକୁ ଯାଇନି। ଏଇଟା ହେଉଛି ଭଞ୍ଜନଗର ଟାଉନଟା ନା, ଏଇଟା ଟାଉନଟା। ତ ମୁଁ ଗାଁକୁ ମେନ୍ ଯାଇନି, ଗାଁର ବ୍ଲଗ୍ ଅଲଗା ଦେଖେଇବି। ଯାଉଛି କି ନାହିଁ ଜାଣିନି ଯେବେ, କିନ୍ତୁ ଗାଁକୁ ଯିବି ଦେଖେଇବି। ଏଇଟା ହେଉଛି, ଏଇଟା ବି ମାନେ ଆମ ମୋ ଗାଁ ଯେ, ଏଇଟା କିନ୍ତୁ ଟାଉନଟା, ତ ଗାଁ ଗୋଟେ ଅଲଗା ଅଛି।
ତମ ଗାଁ ଟାଇପର ଭାବିନିଅ। ଏଇଟା ଗାଁ ନାହିଁ, ବଟ୍ ଲାଇକ୍ କରିଦିଅ।
ଟାଉନଟା ଆଉ। ହଁ, ମୋ ଭଉଣୀ କେମିତି କହୁଛି। ତ ଆମେ କୁଆଡ଼େ ବୁଲିବାକୁ ଯିବୁ, ଆପଣମାନେ ଦେଖାଉଛୁ। ଦେଖନ୍ତୁ, ଆମେ ଏଇନା ମ୍ୟାଗି ଖାଉଛୁ। ଆମେ ମ୍ୟାଗି ଖାଇବା ସମୟରେ ମା ଭାତ ଖାଉଛି, ବଡ଼ ମା ଦେଉଛନ୍ତି ମାକୁ। ତ ଦେଖିପାରୁଥିବେ ତାର ସେ ତ ଖାଇ ଚାଲିଛି ତାର। ତ ମୁଁ ମ୍ୟାଗି ଏଇଠି ଅଛି, ଆଉ ଏଇଟା ଆମ୍ବ, ଆଉ ଇଏ ଶୋଇପଡ଼ିଛି, ପୁରା ଫ୍ଲାଟ୍ ହେଇଯାଇଛି। ତ ବଡ଼ ବାପା ସେଇଠି ଆମ୍ବ ଖାଉଛନ୍ତି। ଶୋଇ ପଇଲା। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ କଥା ଅଛି। ତ ହାଏ, ଦେଖନ୍ତୁ ଆମେ ରେଡ଼ି ହେଇକି ଛାତ ଉପରକୁ ପଳେଇ ଆସିଛୁ ଭିଡ଼ିଓ କରିବା ପାଇଁ। ସିଏ ବି ତା ନୂଆ ଡ୍ରେସ୍ ପିନ୍ଧିକି ବାହାରି ଯାଇଛି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ କେମିତି ଦେଖାଯାଉଛି, ସବୁ କମେଣ୍ଟ ବକ୍ସରେ ଜଣେଇବେ।
କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ।
ତ ସିଏ ଆମ କ୍ୟାମେରା ଧରୁଛି, ଆଉ ଗୋଟେ ସିଷ୍ଟର।
ଇଏ କ୍ୟାମେରା
ତ ସ୍କୁଲ ପଳେଇଥିଲା। ତ ଆଉ ଗୋଟେ ଯାହା ମୁଣ୍ଡ ଫାଟି ଯାଇଛି। ତ ଆଣ୍ଟି ଯାଇଥିଲେ ମାନେ ଅଙ୍ଗନବାଡ଼ି, ତ ତାଙ୍କ ମାମା ପଢ଼ଉଛନ୍ତି ଅଙ୍ଗନବାଡ଼ିରେ। ତ ତାଙ୍କ ମାମା ଆସି କେତେ ଜୋରେ କାନ୍ଦିଲେ, ମୋ ଝିଅର ମୁଣ୍ଡ ଫାଟି ଯାଇଛି ବୋଲି। ତ ଏଇନା ସେ ଏଇଠି ତାଙ୍କୁ ଧରିଛନ୍ତି। ତ ଆମେ ଏଇଠି ରିଲ୍ସ ଫିଲ୍ସ ବନଉଛୁ, ଆଉ ତାପରେ ଆଉ ଟିକେ ପରେ ଯିବୁ ବୁଲିବା ପାଇଁ। ଦିଦି।
କେତେ ସୁନ୍ଦର।
ଆମ ଦି ଜଣ ଭିତରୁ ବଡ଼ କିଏ ଦେଖାଯାଉଛି ଟିକେ କମେଣ୍ଟ, ମାନେ କମେଣ୍ଟ କରିବା। ତ ଇଏ ସାନ, କିନ୍ତୁ ମୁଁ ବଡ଼। କିନ୍ତୁ ମୁଁ ସାନ ଦେଖାଯାଉଛି, ସିଏ ବଡ଼ ବଡ଼ ଦେଖାଯାଉଛି, କାହିଁକିନା ସେ ମୋଟା ଅଛି ତ ସେଥିପାଇଁ।
ଦେଖାଯାଉଛି ହେଲା। ମୁଁ ସାନ, ଇଏ ବଡ଼, କିନ୍ତୁ ମୁଁ ବଡ଼ ଦେଖାଯାଉଛି, ଇଏ ସାନ ଦେଖାଯାଉଛି।
ତ ଏଇଠି ଆମେ ବୁଲୁଛୁ, ମାନେ କ'ଣ ରିଲ୍ସ କରୁଛୁ, ବୁଲୁଛୁ। ଆଉ ତ ମୋ ଜେଜେ ମୋ ଆଈଙ୍କୁ କ'ଣ ଗୋଟେ କାମୁଡ଼ି ଦେଇଛି। ତ ମାନେ ହଁ, ମୋ ଆଈଙ୍କୁ କ'ଣ ଗୋଟେ ଆଈ ଜେଜେମା ହେବେ, ମାନେ ଆଙ୍କ ଜେଜେମା, ମାନେ ମୋ ବି ଜେଜେମା ହେବେ। ତାଙ୍କ ଜେଜେମାକୁ କିଏ କାମୁଡ଼ି ଦେଇଛି। ତ ମାନେ କିଏ କାମୁଡ଼ି ଦେଇ, ଆରେ କ'ଣ କାମୁଡ଼ି ଦେଇଛି ତମ ଜେଜେମାକୁ? କେମିତି ଅନଉଛି ସେ ଫୋନ୍। ଆରେ ତୁ ଏମିତି କ'ଣ ଫୋନ୍ ଅନଉଛୁ ଏ? ସେ ଫୋନ୍ଟା ଏମିତି କ'ଣ ଅନେଇଲେ ମୁଁ ଜାଣିପାରିଲିନି। ତ ଦେଖିପାରୁଥିବେ, ଏ ଜେଜେମାକୁ କ'ଣ କାମୁଡ଼ି ଦେଇଛି?
ସାପ କାମୁଡ଼ି ଦେଇଛି। ନାଇଁ ନାଇଁ, ସାପ।
ସାପ କ'ଣ କହୁଛୁ?
ମୂଷା ଫୁଷା କାମୁଡ଼ି ଦେଇଛି।
ମୂଷା? ନା ନା, ମୂଷା ବି ନାହିଁ। କ'ଣ
ଗୋଟେ କାମୁଡ଼ି ଦେଇଛି ଯୋଉଟା ଜଣା ପଡୁନି।
ଜଣା ପଡ଼ୁନି। ତ ତାଙ୍କ କ'ଣ ଦେହ କ'ଣ ଲାଗିଲା, ଜଳିଲା ଭଳିଆ କ'ଣ ଲାଗିଲା, ସେଥିପାଇଁ ତାଙ୍କୁ ମେଡ଼ିକାଲ ନିଆଯାଇଛି। ତ ମେଡ଼ିକାଲରୁ ଆଇଲା ପରେ ତ ଆମେ ଯିବୁ ୟା ପାଇଁ କେକ୍ ଆଣିବା ପାଇଁ।
ଆଣିବୁ ତାପରେ।
ସେ କାଟିବ କେକ୍।
ତାପରେ ନାଇଁ, ମିଶି କାଟିବୁନି, ମୁଁ ଏକା କାଟିବି। ସେ ଦାନ୍ତରେ ଲାଗିଛି।
ସେ କାଟିବ, ସରି, କାଟିବ।
ତ ଦେଖନ୍ତୁ, ଇଏ ଗୋଟେ ଚେୟାର ଧରିକି।
ଦେଖ, ଏ ଚେୟାର କିଏ ଝାଡ଼ା ବସି, ଏଇଟା ଆକ୍ଚୁଆଲି ଝାଡ଼ା ବସିବା ପାଇଁ, ପଟି ପାଇଁ, ପଟି ବସି।
ହଁ, ରହ, ଦେଖେଇଦେବା ରହ। ତ ଦେଖିପାରୁଥିବେ କୁଆଡ଼େ ଗଲା?
ଏଇଟା ହଉଛି ଆମ ପଟି, ଏଇଟା।
ମାନେ ଏଇ ୟାଙ୍କର, ୟାର।
ଦେଖ, ଏଇଟା ଆମେ ସବୁ ଲାଟ୍ରିନରେ ବସିଛେ। ଏଇଟା
ଜବେ। ତ ଆମେ ତ ଏଇଠି ମଜା କରୁଛୁ, ରିଲ୍ସ କରୁଛୁ। ତ ଦେଖିବା ଆଉ ଟିକେ ପରେ କୁଆଡ଼େ ଯିବୁ, କନଫର୍ମ ନାହିଁ ଯିବୁ କି ନାହିଁ, କାହିଁକିନା ଜେଜେମାଙ୍କର ସେପଟେ ଦେହ ଖରାପ ହେଲାଣି।
ଆମେ ଯିବୁନୁ ବୋଧେ।
ହଁ, ଲାଗୁଛି ବି ସେଇଆ, କାରଣ ଦେହ ଖରାପ ନା। ତ ଯାଉଛୁ ଯାଇ ମୋ ବାପା କଲ୍ କଲେ, ତ ବାବାଙ୍କ ସହିତ କଥା ହେଇକି ମୁଁ କଲ୍ ଆପଣମାନଙ୍କ ସହିତ କଥା ହେଉଛି। ହାଇ, ଦେଖନ୍ତୁ, ଆମେ ନା ମାର୍କେଟ ବାହାରିଲୁ। ତ ଡ୍ରେସ୍ ରାତିରେ ବଢ଼ିଆ ଦେଖାଯାଉଛି। ରେଡ଼ି। ତ ଇଏ ଏଇପଟେ ଅନେଷ୍ଟ ହାଇ କରିଦେ। ଇଏ ହେଉଛି ବହୁତ ଗାଁ ସାଙ୍ଗ ବ୍ଲଗ୍।
ଦେଖନ୍ତୁ, ଇଏ ହଉଛି ଆମ ସାଙ୍ଗ, ଦେଖିଛନ୍ତି।
ତ ଏଇପଟେ ଦେଖନ୍ତୁ, ଇଏ ଗୋଟେ, ଇଏ ଆକୁ ତ ଦେଖିଥିବି ମାଲୁ।
ଆଉ ଆଗେ
ଆଜି ପୁରା ଛୁଆ ଦଳ ହେଇକି ଯାଉଛୁ ଆମେ ମାର୍କେଟ ପୁରା। ତ ମାର୍କେଟ ଯାଇକି ଆପଣମାନେ ଦେଖାଉଛି ମାର୍କେଟରେ କ'ଣ କ'ଣ କିଣିଛି। ଯାଅ, ମାର୍କେଟ ରହିବିନି ମୁଁ ଆଜି, ଆଉ ଭୁବନେଶ୍ୱର ଯାଉଛି ମୁଁ, ଆଉ ରାତିରେ ପଳେଇବି। ଏ ଆ ବାର୍ଥଡେକୁ ଆସିଥିଲି ବା ଟିକେ ବାର୍ଥଡେ। ତ ମାର୍କେଟ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ, ଫାଇନାଲି ଆମେ ଦେଖନ୍ତୁ ମାର୍କେଟରେ ପୁରା ପହଞ୍ଚିଗଲୁ। ଏଇଟା ହେଉଛି ଭଞ୍ଜନଗର, କ'ଣ ଏଇଟା ହେଉଛି ଭଞ୍ଜନଗର ମାର୍କେଟ। ମୁଁ ତ ଜାଣିନି, ତ ମୋ ଭଉଣୀ ଏଠି ରହୁଛି, ତାକୁ ପଚାରିଛି ମୁଁ। ତ ଦେଖିପାରୁଥିବେ, ଟିକେ ଭୁବନେଶ୍ୱରଠୁ ଟିକେ ଅଲଗା ନା ଏଇଟା। ଦେଖନ୍ତୁ।
ଫୋନ୍ କଲେ ହବ।
ଏଇଟା ଭୁବନେଶ୍ୱର ଅଲଗା। ତ ଏଇଟା ହେଉଛି ଭଞ୍ଜନଗର ମାର୍କେଟ। ଏ ହେ, ତୋ ମୋବାଇଲଟା ବାବା ପାଖରେ ଅଛି। ମୁଁ ଚାଚାକୁ ଭୁଲରେ କହିଦେଇଛି, କ'ଣ କହିଲୁ? ମାକୁ କଲ୍ କର, ମାକୁ କଲ୍ କର ଖାଲି। ତ ଭାବୁଥିବେ ଭଞ୍ଜନଗର ମାର୍କେଟ କ'ଣ ପାଇଁ ଆସିଛୁ? ୟା ପାଇଁ କେକ୍ ନେବା ପାଇଁ ଆସିଛୁ। ତ କେକ୍ ନେବା ପାଇଁ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ବର୍ଥଡେ ଗାର୍ଲ ପୁଣି ତା କେକ୍ ସେ ନେବା ପାଇଁ ନିଜେ ଆସିଛି। ହାଇ ଟିକେ କହିଦେ। ଏଥର କହିବ ହାଇ ଲେଖିକି ହାଇ କହିଦେବ।
ଏଇଠି ଗୁପଚୁପ ବଢ଼ିଆ ଟେଷ୍ଟି ହେଉଛି।
ଆଉ ଟିକେ କହିଦେ।
ଏଇଠୁ
ଆମେ ବୁଲୁଛୁ ଏଇନା।
ଏଇଠି ଗୁପଚୁପ ଖାଇବେ ନା, ଏଇଠି ଖାଇବେ?
ଗୁପଚୁପ ଟେଷ୍ଟ ହେଉଛି।
ହ୍ୟାଲୋ ଚାଚା, କୋଉଠି?
ତ ଆମେ ଏବେ ଗୁପଚୁପ ଖାଇବୁ। ଆରେ, କୋଉଠି ଗୁପଚୁପ ଖାଇବା?
ଆମେ ଗୁପଚୁପ ପାଖରେ ଅଛୁ। ସେ ଯୋଉ ଖାଇବନି।
ଖାଇବୁ।
ଆରେ, ଆଉ କୋଉଠି?
ତ ଦାଦାଙ୍କୁ କଲ୍ କରୁଛୁ, ତ କୋଉଠି ଅଛନ୍ତି। ଦାଦା ଆସିଲା ପରେ, ଦାଦା ଆସିଲା ଗୁପଚୁପ ଖାଇଦେବା।
ହଁ।
ତ ଦାଦା ଆସିଲା, ସମସ୍ତେ ଆସିଲା, ଦାଦା ଆସିବା ଭିତରେ ଆମେ ଗୁପଚୁପ ଖାଇ ଦଉଛୁ। ତ ଗୁପଚୁପ ଖାଇଲା ପରେ ଆପଣମାନଙ୍କ ସହିତ କଥା ହଉଛି ମୁଁ। ଖାଇଦେଲା, ମୁଁ ମୁହଁ କମେ ଦେଖିନି, ତା ମୁହଁଟା ଦେଖିଦିଅନ୍ତୁ। ହାଇ କହିଦେଉ ଟିକେ।